ଆଜିକାଲି ଟିକଟକ ଭିଡ଼ିଓ ବନାଇ ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବାର ନିଶା ଯୁବପିଢ଼ିଠାରୁ ଆରମ୍ଭ କରି ବୟସ୍କ ଓ ଶିଶୁମାନଙ୍କୁ ମଧ୍ୟ ଘାରିଛି। ତେବେ ଏମିତି ଅଜବ ନିଶାର ଶିକାର ହୋଇ କିଛି ଲୋକ ନିଜ ଜୀବନ ପ୍ରତି ବିପଦ ବି ଡାକି ଆଣୁଛନ୍ତି। ଭିଡ଼ିଓ ସୁଟିଂ ବେଳେ ଅନେକ ଅଘଟଣ ଘଟୁଥିବାର ଖବର ସାମ୍ନାକୁ ଆସୁଛି। ଠିକ୍ ଏମିତି ଏକ ଘଟଣା ଘଟିଛି ରାଉରକେଲା ଗୋଲଘର ଅଞ୍ଚଳରେ। ଟିକଟକ ଭିଡ଼ିଓ ବନାଇବା ଜଣେ ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଛି। ଭିଡ଼ିଓ ସୁଟିଂ କରୁ କରୁ ଦୁଇ ମହଲା ଛାତ ଉପରୁ ତଳକୁ ଖସି ପଡ଼ିଛନ୍ତି ଯୁବକ ଜଣକ। ଏହି ଯୁବକଙ୍କ ନାଁ ହେଲା ଅନିଲ ଗୋଛାୟତ। ଏକ ହିନ୍ଦୀ ଫିଲ୍ମର ଗୀତରେ ଅନିଲ ଦୁଇ ମହଲା ଛାତ ଉପରେ ଟିକଟକ ଭିଡ଼ିଓ ବନାଉଥିଲେ। ହେଲେ ଏତିକି ବେଳେ ଅସାବଧାନତା ବଶତଃ ଛାତରୁ ତଳକୁ ଖସି ପଡ଼ିଥିଲେ। ଭଲ କରି ଦେଖିନିଅନ୍ତୁ ଏହି ଭିଡ଼ିଓକୁ। ସେକ୍ଟର 6ର ଏକ ଆର୍ଏସ୍ପି କ୍ୱାର୍ଟର ଛାତ ଉପରେ ଟିକଟକ ଭିଡ଼ିଓ ସୁଟ୍ କରାଉଥିଲେ ଅନିଲ। ଆଉ ଏତିକି ବେଳେ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ।